କରୋନା ପାଇଁ ଲକଡାଉନରେ ଯାନବାହନ ବନ୍ଦ ଯୋଗୁଁ ବହୁ ଚାଳକ କାମ ହରାଇ ଲକଡାଉନରେ ଘରେ ବସି ଖାଇବାକୁ ମିଳିବାରେ ସମସ୍ୟା ଦେଖାଦେବା ପରେ ସରକାରୀ ସାହାଯ୍ୟ ଓ ଆର୍ଥିକ ସହାୟତା ଆଜି ଓଡ଼ିଶା ମୋଟର ସଂଘ କବିସୂର୍ଯ୍ୟନଗର ଶାଖା ପକ୍ଷରୁ ସଭାପତି ସୁଶାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ବିଡ଼ିଓଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ନିବେଦନ କରିଥିବା ଜଣାପଡ଼ିଛି। ଲକଡାଉନ ସୀମା ବୃଦ୍ଧି ହେଉଥିବାରୁ ଜୀବିକାରେ ଅସୁବିଧା ଭୋଗୁଥିବା ସମସ୍ତ ଚାଳକ ସରକାରୀ ସହାୟତା ମାଗିଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ସରକାର ଏ ଉପରେ କି ପଦକ୍ଷେପ ନେବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍। ମହାମାରୀ କରୋନାକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇ ଆସନ୍ତା ମେ 3 ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ଯାହାଫଳରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ସେମଲା ଚାଷୀମାନେ ଶ୍ରୀ ରାଜକିଶୋର ବାଗ, ନବୀନ ନାୟକ, ଦୁର୍ଜୟ ନାୟକ, ଲୋକନାଥ ମଶ୍ରା, ଭୋଦେବ ବାଗ, ରାମଚଣ୍ଡୀ ବାଗ, ପ୍ରେମଲାଲ ପଟେଲ, ବଲଦେବ ପଟେଲ କପାଳ ଝାଳ ତୁଣ୍ଡରେ ମାରି ତଥା ଋଣ କରି ତରଭୁଜ, ଭେଣ୍ଡି, ବାଇଗଣ, କୋବି, ପାତଳ ଲଙ୍କା ଏଭଳି ବିଭିନ୍ନ ଚାଷ ଅମଳ କରିଥିଲେ। କିନ୍ତୁ ଲକଡାଉନ ଯୋଗୁଁ ବିଭିନ୍ନ ଜିନିଷ ବିକ୍ରି ନ କରିପାରିଥିଲେ। ଫଳରେ ବିଲରେ ହିଁ ଖପୁଛି ଚାଷ। ଏନେଇ ଧର୍ମଗଡ଼ ଏନ୍ଏସି ଚାଷୀଙ୍କ ଠାରୁ ପନିପରିବା, ଫଳ କିଣିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ତଥାପି ଯୋଗାଯୋଗ କଲା ପରେ ମଧ୍ୟ ଏଯାଏଁ ଏନ୍ଏସି କିଛି କିଣିନାହାନ୍ତି। ତେଣୁ ଯଥା ଶୀଘ୍ର ଚାଷୀମାନଙ୍କ ଚାଷ ପ୍ରଶାସନ କିଣିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଧର୍ମଗଡ଼ କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।